ନମସ୍କାର। ଆଜି 28 ତାରିଖ ନୟାଗଡ଼ ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର କଥା, ଆଜି ଭୋରୁ ଭୋରୁ ଆମର ଜିଲ୍ଲା ପରିଷଦ ମେମ୍ବର ସୁବାସ କହଁରକୁ ଡିଟେନ୍ କରାଯାଇଛି ସଦର ପୋଲିସ ଷ୍ଟେସନରେ। ତାର କାରଣ ଆମେ ଯେତେବେଳେ ପଚାରୁଛୁ, ଆପଣ କାହିଁକି ଡିଟେନ୍ କରିଛନ୍ତି, ସେତେବେଳେ ସେ କହୁଛନ୍ତି ବିଶୃଙ୍ଖଳା କରିବେ ବୋଲି ଡିଟେନ୍ କରାଯାଇଛି। କିନ୍ତୁ ଆପଣମାନଙ୍କୁ କହି ରଖେ, ଜିଲ୍ଲା ପରିଷଦ ମେମ୍ବରମାନଙ୍କୁ ଜିଲ୍ଲାପାଳଙ୍କ ତରଫରୁ ନିମନ୍ତ୍ରଣ କରାଯାଇଛି ସେଠି ଉପସ୍ଥିତ ରହିବା ପାଇଁ ଏବଂ ନିମନ୍ତ୍ରଣ ଦେବେ, ଏପଟେ ତାଙ୍କୁ ଡିଟେନ୍ କରିବେ, ଇଏ କେମିତିକା କଥା ଆମେ ବୁଝିପାରୁନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମର ରାଜନୈତିକ ଦର୍ଶନ ଆଉ ସଂସ୍କୃତି ଯାହା କହେ, ଆମେ ଏଭଳି ଏକ ମିଟିଂକୁ କେବେ ହେଲେ ବିରୋଧ କରୁନା। ଜନସାଧାରଣରେ ଅତ୍ୟନ୍ତ ତୀବ୍ର ପ୍ରତିକ୍ରିୟା ଅଛି, ତାହା ମଧ୍ୟ ସେମାନେ ଜାଣି ରଖିବା ଉଚିତ। ତା ସତ୍ତ୍ୱେ ଆମେ ଏସବୁ କଥାରେ ବିଶ୍ୱାସ କରୁନା। ସେମାନେ ଏମିତି କୌଣସି କାର୍ଯ୍ୟକ୍ରମ କରିବାକୁ ଯାଇନଥାନ୍ତେ। କିନ୍ତୁ ଯେତେବେଳେ ଆମେ ଦେଖିଲୁ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ପରେ ଖବର ପାଇଲୁ କିଛି ମହିଳାଙ୍କୁ ମଧ୍ୟ ଡିଟେନ୍ କରାଯାଇଛି। ଏପଟେ ସୁଭଦ୍ରା ଯୋଜନା ଟଙ୍କା ବଣ୍ଟା ହେବ, ସେପଟେ ମହିଳାମାନଙ୍କୁ ଡିଟେନ୍ କରାଯିବ, ଆରେଷ୍ଟ କରାଯିବ, ଏ କେଉଁଠିକା କଥା? ମୁଁ ଖାଲି ସରକାରଙ୍କୁ ଏତିକି କହିଦେବାକୁ ଚାହୁଁଛି, ନିଜ ଛାଇକି ନିଜେ କାହିଁକି ଡରୁଛନ୍ତି? କ'ଣ ବି ଡରୁଛନ୍ତି? ଯଦି 2 ବର୍ଷ 3 ମାସର ସରକାର ଆଜିଠୁ ଏମିତି ଆରମ୍ଭ କଲେଣି ଡରିବା, ନିଜେ ଡରିଲେ ଅନ୍ୟକୁ ଡରେଇବେ। ଯଦି ନିଜେ ଡରି ଡରି ଅନ୍ୟକୁ ଡରେଇବାର ପନ୍ଥା ଅବଲମ୍ବନ କରିବେ, ତାହେଲେ ସମୟ ଆସିବ, ଆପଣ ଦେଖିବେ ଜନସାଧାରଣ ଆପଣଙ୍କୁ କେଉଁଠି ଛାଡ଼ିଦେବେନି, କୁଆଡ଼େ ଯାଇପାରିବେନି। ଏଇଟା ଗଣତନ୍ତ୍ର ନୁହେଁ, ଏଇଟା ସ୍ୱାଧୀନତାର 80 ବର୍ଷ ଆମେ ପାଳନ କରୁନାହେଁ। ତେଣୁକରି ଆତ୍ମସମୀକ୍ଷା କରନ୍ତୁ। ଆପଣ ଆପଣଙ୍କ ସରକାର କାହିଁକି ଏଭଳି ନିର୍ଦ୍ଦେଶ ଦେଉଛନ୍ତି? ଯେଉଁଠି କିଛି ଘଟଣା ଘଟିବାର ନାହିଁ, ସେଠି ଆପଣ ଭାବୁଛନ୍ତି ଡରେଇ ଦେଲେ ସମସ୍ତେ ମୁଣ୍ଡ ନୁଆଇଁ ଦେବେ। ଶହ ଶହ ଯୁବ ଛାତ୍ର, ଜିଲ୍ଲା ପରିଷଦ ମେମ୍ବର ଏବଂ ନିର୍ବାଚିତ ପ୍ରତିନିଧିମାନେ, ସରପଞ୍ଚ ସମିତିମାନେ କାହିଁକି ପହଞ୍ଚିଲେ ଥାନା ଆଗରେ? କାହିଁକି ପ୍ରତିବାଦ ହେଲା? ଯେହେତୁ ଭୁଲ ପଦକ୍ଷେପ ନିଆଯାଉଛି। ଦୟାକରି ଭୁଲ ପଦକ୍ଷେପ ନିଅନ୍ତୁ ନାହିଁ। ଯଦି ଆମେ ଚାହିଁବୁ, ତାହେଲେ ଅନେକ କିଛି ଡିଷ୍ଟର୍ବାନ୍ସ ବି କରିପାରିବୁ, କିନ୍ତୁ ଆପଣ ସେଭଳି ସୁଯୋଗ ସୃଷ୍ଟି କରିବାକୁ ଆମକୁ ବାଧ୍ୟ କରୁଛନ୍ତି। ଦୟାକରି ସେମିତି କରନ୍ତୁ ନାହିଁ। We know, ଆମେ ପଲିଟିକାଲ ଫିଲୋସଫି ସମ୍ପର୍କରେ ଆମର ଧାରଣା ଅଛି, ଜ୍ଞାନ ବି ଅଛି। ଯେଉଁମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଗାମୀ ଦିନରେ ଲୋକମାନେ ତୀବ୍ର ପ୍ରତିବାଦ କରିବେ, ପ୍ରତିକ୍ରିୟା ପ୍ରକାଶ କରିବେ। ମୋତେ ତ ଲାଗୁଛି ବିପ୍ଳବ ଅନିବାର୍ଯ୍ୟ, ବିପ୍ଳବ ଅନିବାର୍ଯ୍ୟ।